କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ମନକରପୁର ପ୍ରାଥମିକ ବିଦ୍ୟାଳୟରେ ଅଗ୍ନିକାଣ୍ଡ। ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଗ୍ୟାସ୍ ଟାଙ୍କିରୁ ଧରିଲା ନିଆଁ। ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ। ରୋଷେଇ ସାମଗ୍ରୀ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ ଗ୍ରାମ୍ୟ ବ୍ୟାଙ୍କରୁ ଚୋରି। ବିଳମ୍ବିତ ରାତିରେ ବ୍ୟାଙ୍କର ଗେଟ୍ ତାଡ଼ି ଲୁଟି ନେଲେ ଲୁଟେରା। ସିସିଟିଭି କ୍ୟାମେରାରେ ତାର କାଟି ଦେଇଥିବା ସୂଚନା। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି କରୁଛି ଛାନଭିନ୍। ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡିର ସମନ। ଜାନୁଆରୀ 18ରେ ହାଜର ପାଇଁ ନିର୍ଦ୍ଦେଶ। ପୂର୍ବରୁ ତିନି ତିନି ଥର ସମନ ସତ୍ତ୍ୱେ ହାଜର ହୋଇନଥିଲେ କେଜରିୱାଲ। ସମନକୁ ବେଆଇନ କହି ଚିଠି ମାଧ୍ୟମରେ ଦେଇଥିଲେ ଜବାବ। ଓଡ଼ିଶାକୁ ରେଳମନ୍ତ୍ରୀଙ୍କର ନୂଆବର୍ଷ ଭେଟି। ଆଜି ନୀଳଗିରି ବାଲେଶ୍ୱର ମେମୁ ଟ୍ରେନ୍ର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେମୁଣାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ। କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ କଲେ ଅଶ୍ୱିନୀ। ସମ୍ବଲପୁରରେ 5T ଅଧ୍ୟକ୍ଷ। ସକାଳୁ ସମଲେଇ ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ସମ୍ବଲପୁରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେବେ। କୁଚିଣ୍ଡା ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ରହିଛି କାର୍ଯ୍ୟକ୍ରମ। ମନ୍ତ୍ରଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରତିଷ୍ଠା ଉତ୍ସବର ଶୁଭାରମ୍ଭ। ଆଚାର୍ଯ୍ୟ ବରଣ କଲେ ଗଜପତି ଦିବ୍ୟସିଂହ ଦେବ। ଆଜି ଯଜ୍ଞ ମଣ୍ଡପରେ ଅଙ୍କୁର ପୂଜନ। 15ରୁ ଯଜ୍ଞ ଆରମ୍ଭ। 17ରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟା ଉତ୍ସବ ମୁଖର। 22 ଯାଏ ମନ୍ଦିର ସଫେଇ ଅଭିଯାନରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ। ଏପଟେ ମରିସସରେ ହିନ୍ଦୁ କର୍ମଚାରୀଙ୍କୁ ମିଳିବ 2 ଘଣ୍ଟାର ସ୍ୱତନ୍ତ୍ର ଛୁଟି।